ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କ'ଣ ଆମ ବାଡ଼ି ପଟେ ରହିଅଛି ଦେଖନ୍ତୁ। ଆଉ ଚାଲନ୍ତୁ ଆମ ବାଡ଼ି ପଟେ ବୁଲିଯିବା। ଦେଖନ୍ତୁ, ଆମର ବାଡ଼ିଆଡ଼େ ଯେଉଁ ଖଡ଼ା ଶାଗ ଅଛି, ତା ସହିତ ଆମର ଖିଅ କନ୍ଦା ରହିଅଛି। ଏଠି ଛୋଟ ଛୋଟ ହେଇଅଛି, ବହୁତ ଘାସ ଜମି ରହିଛି। ସେଥିପାଇଁ ଆମର ସବୁ ମିଶିକି ଖଡ଼ା ଶାଗ ତୋଳିବା ସହିତ ଘାସ ଗୁଡ଼ାକ ଉପାଡ଼ୁଛନ୍ତି। ଯେହେତୁ ବର୍ଷା ଦିନ ଆସିଲା, ସେଥିପାଇଁ ଆମେ ଘାସ ଗୁଡ଼ାକ ଖୋଲୁଅଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଦେଖିପାରୁଥିବେ। ଆଜି ଆମେ ଦେଖନ୍ତୁ ଆମ ବାଡ଼ି ପଟେ କେମିତି ଘାସ ରହିଯାଇଅଛି। ଦେଖନ୍ତୁ, ସମସ୍ତେ ମିଶିକି ଆଜି ଯେହେତୁ ଛୁଟି ଦିନ, ସେଥିପାଇଁ ସମସ୍ତେ ମିଶିକି ଘାସ ଉପାଡ଼ିବା ସହିତ ଖଡ଼ା ଶାଗ ତୋଳାଯାଉଛି। ଆଉ ଆମର ଖିଅ କନ୍ଦା ଖୋଳିବା ଏବେ ଆମେ। ଦେଖନ୍ତୁ, ଖିଅ କନ୍ଦା ଅଛି, ବହୁତ ଦେହ ପାଇଁ ଭଲ। ଆମ ଗାଁ ଗହଳିରେ ବହୁତ ମିଳେ ଏବଂ ଆମ ଗାଁ ଗହଳି ଲୋକମାନେ ବହୁତ ଖାଇବା ପାଇଁ ପସନ୍ଦ କରନ୍ତି ଖିଅ କନ୍ଦା। ବର୍ଷା ଦିନ ଯେହେତୁ ଖିଅ କନ୍ଦା ମିଳୁନାହିଁ ବେଶୀ, କିନ୍ତୁ ଏଠି ଆମର ଖିଅ କନ୍ଦା ରହିଅଛି। ଦେଖନ୍ତୁ, ଖୋଦାଳ ସହିତ ଆମେ କାଢ଼ିବା ତାକୁ, ଖିଅ କନ୍ଦାକୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି ମନୁ ଆମର ଖିଅ କନ୍ଦା ଖୋଳୁଛି। ଦେଖନ୍ତୁ, ଛୋଟ ଗଛ ଅଛି, ତା ତଳେ କନ୍ଦା ଜମି ହେଇକି ରହିଥାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଖିଅ କନ୍ଦା। ଏଠି ଆମର ଏପଟେ ବଡ଼ ଗଛ ଅଛି, ବଡ଼ ଖିଅ କନ୍ଦା ଗଛ ଅଛି, ସେଟା ଆମେ ଉପାଡ଼ିବା। ତା ମୂଳରେ ଖିଅ କନ୍ଦା ରହିଥାଏ। ଦେଖନ୍ତୁ, ଏଠି ଲାଗୁଛି ଯେ ବେଶୀ ବଡ଼ ହେଇକି ଥିବ ଖିଅ କନ୍ଦା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ବାହାରିଲା ଖିଅ କନ୍ଦା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଖିଅ କନ୍ଦା। ଦେଖନ୍ତୁ, କେତେ ଖିଅ କନ୍ଦା ରହିଅଛି। ଦେଖନ୍ତୁ, ଖିଅ କନ୍ଦା ଦେଖନ୍ତୁ, ଖିଅ କନ୍ଦା କେତେ ବଡ଼ ହେଇକି ବାହାରିଲା ଖିଅ କନ୍ଦା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆମ ବାଡ଼ି ପଟ ଖିଅ କନ୍ଦା କେମିତି ରହିଅଛି। ମନୁ ଆମର ଖୋଳିବାରେ ବ୍ୟସ୍ତ ରହିଅଛି, ବ୍ୟସ୍ତ ବ୍ୟସ୍ତ ଜଣାପଡ଼ୁଛି। ଦେଖନ୍ତୁ ଆପଣମାନେ, ଖିଅ କନ୍ଦା ଖୋଳିବା ପାଇଁ। ଦେଖନ୍ତୁ, ଖିଅ କନ୍ଦା ବାହାରିଲା, ବାହାରିଲା, ଛୋଟ ବାହାରିଲା, ସାନଟା ବାହାରିଲା, ବାହାରିନି ବୋଧେ, ବାହାରିନି। ଦେଖନ୍ତୁ, ସେ ଭିତରେ ରହିଯାଇଅଛି, ଛୋଟ ଖିଅ କନ୍ଦାଟି ରହିଯାଇଅଛି ବାହାରେ। ଦେଖନ୍ତୁ, ଆଉ ନାହିଁ ବୋଧେ, ସେତିକି ଅଛି, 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 ଅଛି। ଖିଅ କନ୍ଦା ବାହାରିଲା। ଦେଖନ୍ତୁ, ଏଠି ଆମେ ଶାଗ, ଏଇ ଖଡ଼ା ଶାଗ ଆଉ ଆମେ ଖିଅ କନ୍ଦା ଆମେ ଖୋଳିଲୁ ଆଜି। ଦେଖନ୍ତୁ, ଖିଅ କନ୍ଦା ବହୁତ ଦେହ ପାଇଁ ଭଲ ଉପକାରୀ ହୋଇଥାଏ। Thank you.